ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅଧିକ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଅର୍ଥ ମଞ୍ଜୁର କରୁଛନ୍ତି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କରିବା ପାଇଁ। ତା ସହିତ ନିଜସ୍ବ ସମ୍ବଳ ସଂଗ୍ରହ କରିକି ଗ୍ରାମ ପଞ୍ଚାୟତ ଗୁଡ଼ିକ ସାଧାରଣ ଜନତାଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମର ଆଇନରେ ବ୍ୟବସ୍ଥା ଅଛି। ଏ ଦିଗରେ ଆମ କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଏ ଦିଗରେ ସଫଳତା ହାସଲ କରିଛନ୍ତି ଏବଂ କେତେ ବର୍ଷକୁ ଆମେ ଏ ଦିଗରେ କେତେ ଅଧିକ ସମ୍ବଳ ସଂଗ୍ରହ କରାଯାଉଛି ଏବଂ ସେ ଦିଗରେ କେଉଁ କେଉଁ ଦିଗରେ ସବୁ ଖର୍ଚ୍ଚ ହେଉଛି, ତା'ର ତଥ୍ୟ ଦେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟରେ ୨୨୬୯ଟି ଗ୍ରାମ ପଞ୍ଚାୟତ best performing district in own source revenue ଜେନେରେସନରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେ ଭିତରୁ ତାର ଜିଲ୍ଲାୱାରୀ ତଥ୍ୟ ଅନୁଗୁଳ 94 ଏବଂ ବଲାଙ୍ଗୀର 163, ବାଲେଶ୍ୱର 92, ଏଭଳି ଭାବରେ ସାର୍ 30ଟି ଜିଲ୍ଲାର ରହିଛି। ସେ ସମୁଦାୟ ୨୨୬୯। ଏବଂ ଏଇ ଅନୁଗୁଳ ଜିଲ୍ଲାରେ ସାର୍ ଓନ୍ ସୋର୍ସରେ ସାର୍, ଓନ୍ ସୋର୍ସ ରେଭିନ୍ୟୁରେ ସାର୍ ୨୦୧୯-୨୦ରେ 12,39,04,614 ଏବଂ ୨୦୨୦-୨୧ରେ 13,41,02,969। ସେଭଳି ଭାବରେ ବାଲେଶ୍ୱରରେ ସାର୍ 14 କୋଟି 44 ହଜାର, ସରି, 14,04,43,192 ଏବଂ ୨୧-୨୨ରେ ସାର୍ 13,06,19,912। ଏଭଳି ଭାବରେ ସାର୍ 30ଟି ସାରା ଜିଲ୍ଲାର ତଥ୍ୟ ରହିଛି, ପଢ଼ିଲେ ସମୟ ଲାଗିବ। ତେଣୁ ଏଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆମର ଓନ୍ ରେଭିନ୍ୟୁ ଜେନେରେସନ୍ କରିବାରେ ସକ୍ଷମ ହେଇଛେ। ତେଣୁ ଏହା ବ୍ୟତୀତ ସାର୍ ମାନ୍ୟବର ସଦସ୍ୟମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମର up to 10,000 sir GP କଲେକ୍ସନରେ sir ଆମର 1262 ପଞ୍ଚାୟତ ଅଛି। Between 1,000, sorry, between 10,000 to 25,000 sir 1297 ପଞ୍ଚାୟତ ଅଛି ଏବଂ ବିଟୱିନ୍ 25,000 ଟୁ 50,000 ସାର୍ 1225 ପଞ୍ଚାୟତ ଅଛି। ବିଟୱିନ୍ 50,000 ଟୁ ଲକ୍ଷେ ସାର୍ 1020 ପଞ୍ଚାୟତ ଅଛି। ଲକ୍ଷେରୁ 5 ଲକ୍ଷ ସାର୍ 894 ପଞ୍ଚାୟତ ଅଛି ଏବଂ ମୋର୍ ଦେନ୍ 5 ଲାକ୍ସରେ ସାର୍ 78 ପଞ୍ଚାୟତ ଅଛି। ସାର୍, ଇଏ ହେଲା 19, 20, 21, 22, 23, ସରି, 2019ର କଥା ସାର୍। 2020ରେ ଠିକ୍ ସେଇଭଳି ଭାବରେ ସାର୍ ତାର ତଥ୍ୟ ରହିଛି। ତେଣୁ ଏଭଳି ଭାବରେ ପଞ୍ଚାୟତ ଗୁଡ଼ିକର ନିଜସ୍ୱ ଅର୍ଥ ସଂଗ୍ରହ କରାହେଉଛି।